2 ବର୍ଷର ଛୁଆ ଆୟୁଷ୍ମାନର ପୂରିଗଲା ଆୟୁଷ ବାପା ମାଙ୍କ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲିଗଲା। ଆଉ ଏବେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ଆୟୁଷ୍ମାନର ଆୟୁଷ ଆଉ ଫେରି ଆସିପାରିବନି କି ସେ ନୂଆ ଜୀବନ ପାଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ଚାଲି ଯାଇଛି 2 ବର୍ଷର ପୁଅ। କେମିତି ସହିବେ ବାପା ମା? ଖେଳୁଥିଲା, ଖେଳୁ ଖେଳୁ କେତେବେଳେ ଚାଲିଗଲା ପୋଖରୀ କୂଳକୁ, ଯେଉଁଠି ଗୋଡ଼ ଖସି ସିଧା ପାଣିରେ ବୁଡ଼ିଗଲା ଯେ କେହି ଜାଣିପାରିଲେ ନାହିଁ। ପୁଅଟି କାନ୍ଦୁଥିଲେ ମଧ୍ୟ ଛୋଟ ଛୁଆଟିର କାନ୍ଦ ବା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବ? ପୁଅ ଆୟୁଷ୍ମାନର ଏବେ ପୂରି ଯାଇଛି ଆୟୁଷ, ଆଉ ବାପା ମାଙ୍କୁ ସନ୍ତାନହୀନ କରିଦେଇ ସେ ଚାଲିଯାଇଛି ଅଫେରା ରାଇଜକୁ। ମନରେ ଅନେକ କୋହ, କିନ୍ତୁ କିଛି କହିପାରୁନାହାନ୍ତି ବାପା ମା। ପୁଅଟିକୁ ହରାଇ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର, ଆଉ ସମସ୍ତେ ହସ୍ପିଟାଲକୁ ଧାଇଁ ଆସିଛନ୍ତି। ଆଉ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ କିଛି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ପାଖରେ ଥିବା ଗୋଟିଏ ପୋଖରୀରେ ବୁଡ଼ି ଜଣେ 2 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ସେଇ ଛୋଟ ଛୁଆଟି ହେଉଛି ସୋର ବ୍ଲକ ପାଖର ପଞ୍ଚାୟତ କଳମଙ୍ଗା ଗାଁର ଶ୍ରୀକାନ୍ତ ବେହେରାଙ୍କ ପୁଅ ଆୟୁଷ୍ମାନ ବେହେରା। ରିପୋର୍ଟ ହିସାବରେ ଆଜି ମଧ୍ୟାହ୍ନ ସମୟରେ ଆୟୁଷ୍ମାନ ଖେଳୁଥିବା ବେଳେ ଖେଳି ଖେଳି ଘର ପଛପଟରେ ଥିବା ପୋଖରୀ ପାଖକୁ ଚାଲି ଯାଇଥିଲା। ଆଉ ସେଠାରେ କେମିତି କେଜାଣି ଗୋଡ଼ ଖସିଯିବା କାରଣରୁ ସିଧା ପାଣିରେ ବୁଡ଼ି ଯାଇଥିଲା। ଏପଟେ ପରିବାର ଲୋକେ ଆୟୁଷ୍ମାନକୁ ଚାରିଆଡ଼େ ଖୋଜାଖୋଜି କରୁଥିଲେ, କିନ୍ତୁ ନ ପାଇବାରୁ ବାଧ୍ୟ ହୋଇ ଚାଲି ଯାଇଥିଲେ ପୋଖରୀ କୂଳକୁ। ଆଉ ଦେଖୁ ଦେଖୁ ପିଲାଟି ପୋଖରୀରେ ବୁଡ଼ି ଭାସୁଥିବା ଜଣାପଡ଼ିବା ପରେ ତାକୁ ତୁରନ୍ତ ଉଦ୍ଧାର କରି ସୋର ଡାକ୍ତରଖାନା ଆଣିଥିଲେ, କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ଅତି ବିଳମ୍ବ ହୋଇସାରିଥିଲା, ଯେଉଁଠି ପରୀକ୍ଷା କରି ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ପୁଅଟି ଚାଲିଯାଇଥିବା ଖବର ଶୁଣି ପରିବାରରେ ଯେମିତି ଶୋକାକୁଳ ପରିବେଶ ଖେଳିଯାଇଛି। ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଖେଳିଯାଇଛି ଶୋକର ଛାୟା। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।